ବ୍ରେକ୍ ପରେ ସ୍ୱାଗତ। 5 ଦିନ ଧରି ଚାଲିଥିବା ରାୟଗଡ଼ା ଜିଲ୍ଲା ଲୋକ ମହୋତ୍ସବ ଚଇତି ଉଦଯାପିତ ହୋଇଛି। ଉଦଯାପନୀ ସନ୍ଧ୍ୟାରେ ଓଡିଶୀ ସହ ପରିବେଷିତ ହୋଇଥିଲା ବିଭିନ୍ନ ଅଞ୍ଚଳର ଲୋକନୃତ୍ୟ। ଶେଷ ଦିନରେ ପ୍ରଶାସକ ଓ ମନ୍ତ୍ରୀ ଚଇତି ମୁକ୍ତାକାଶ ମଞ୍ଚରେ ନାଚିଥିଲେ। ବିଦେଶୀ ପର୍ଯ୍ୟଟକମାନେ ବି ଏହି ସୁଯୋଗକୁ ହାତଛଡ଼ା କରିନଥିଲେ।
ଲୋକ ମହୋତ୍ସବ ଚଇତିର ଉଦଯାପନୀ ସନ୍ଧ୍ୟାରେ ଗୋଟିଏ ପରେ ଗୋଟିଏ ଲୋକନୃତ୍ୟ ଉପସ୍ଥିତ ଦର୍ଶକଙ୍କ ମନ ମୋହିଥିଲା। ପ୍ରଥମେ ନୃତ୍ୟାଙ୍ଗନା ଦେବଦୀପ୍ତି ବିଶ୍ୱାଳ ପରିବେଷଣ କରିଥିଲେ ଓଡ଼ିଶୀ। ବିବାହ ପୂର୍ବରୁ ମହାଭାରତର କୁନ୍ତୀଙ୍କ ସୂର୍ଯ୍ୟଦେବଙ୍କ ସହ ସାକ୍ଷାତ ଓ ପରେ କର୍ଣ୍ଣଙ୍କ ଜନ୍ମ ସମ୍ପର୍କିତ ବିଷୟବସ୍ତୁକୁ ଅତି ଚମତ୍କାର ଭାବେ ପରିବେଷଣ କରିଥିଲେ ଦେବଦୀପ୍ତି। ଏହାପରେ ରାୟଗଡ଼ା ସହରର କଳାକାରମାନେ ବିହୁ ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ ମୋହିଥିଲେ। ଚଇତି ମହୋତ୍ସବର ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା। ଖୋଦ୍ ମନ୍ତ୍ରୀ ବି ଆଦିବାସୀଙ୍କ ପାରମ୍ପରିକ ଢାମ୍ପବାଦ୍ୟ ବଜାଇ ମଞ୍ଚରେ ନାଚିଥିଲେ। ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ଓ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ମଧ୍ୟ ନାଚିଥିଲେ।
ଚଇତିର ମଞ୍ଚ ମୋତେ ବହୁତ ଭଲ ଲାଗିଲା। ଏଇଠି ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଶିଳ୍ପୀମାନେ ଏଠି ସବୁ ଆସି ସବୁବେଳେ ପ୍ରଦର୍ଶନ କରନ୍ତି, ତାଙ୍କର କଳା ପ୍ରଦର୍ଶନ କରନ୍ତି। ଜିଲ୍ଲା ପ୍ରଶାସନ ସବୁବେଳେ ପ୍ରୟାସ କରିଥାଏ। ଏଇଟା ଗୋଟେ ବହୁତ ଭଲ ଜିନିଷ, ଯେଉଁଟାକି ଅନ୍ୟ ଜିଲ୍ଲାମାନଙ୍କରେ ଦେଖିବାକୁ ମିଳେନି। ଆଉ ଅଡ଼ିଏନ୍ସ ତ ନୋ ଡାଉଟ୍ ବହୁତ ହିଁ ଭଲ।
ସମସ୍ତ ସର୍ବସାଧାରଣ ଯେହେତୁ ପରବ, ଏଇଟା ଗଣପରବ, ସମସ୍ତଙ୍କ ପରବ। ତେଣୁ ଏଇଟା ନିଶ୍ଚିତ ଭାବେ ବହୁତ ଖୁସି ଏବଂ ବହୁତ ବାର୍ତ୍ତା ବି ଦେଇଛି ଗାଁ ଗହଳିରେ। ଏଇଟା ଗୋଟେ ଆମ ଚଇତି ପର୍ବ।
ଚଇତିର ଶେଷ ଦିନରେ ମୁନିଗୁଡ଼ାର ସନ୍ତୋଷୀ ଡ୍ୟାନ୍ସ ଗ୍ରୁପ୍ ପକ୍ଷରୁ ଶିବ ତାଣ୍ଡବ ଉପରେ ନୃତ୍ୟ ପରିବେଷଣ କରାଯାଇଥିଲା। ଏହାପରେ ନବୀନ ଡ୍ୟାନ୍ସ ଏକାଡେମୀର କୁନି କଳାକାରମାନେ ଦେଶାତ୍ମବୋଧ ସଙ୍ଗୀତରେ ନୃତ୍ୟ ସହ ଛଉ, ବିହୁ ଓ ଫ୍ୟୁଜନ ଡ୍ୟାନ୍ସ ପରିବେଷଣ କରିଥିଲେ। ସୁଦୂର ଆମେରିକାରୁ ଆସିଥିବା ବିଦେଶୀ ପର୍ଯ୍ୟଟକମାନେ ବି ଏହାକୁ ଉପଭୋଗ କରିଥିଲେ।
ଆଉ 7 ମାସ ପାଇଁ ରାୟଗଡ଼ାରେ ଆମେ ରହିବ, ମୁଁ ଆଉ ମୋର ଦୁଇ ପିଲାମାନେ। ଆଉ ରାୟଗଡ଼ା ରହିବାକୁ ଆମେ ବେଶୀ ଖୁସି ଲାଗୁଛି। ଏଇଟା ବହୁତ ବଢ଼ିଆ ଜାଗା। ବେଶୀ ପାହାଡ଼ ଗୁଡ଼ିକ, ଘାସ ଗୁଡ଼ିକ ଆଉ ରାୟଗଡ଼ାର ଆଦିବାସୀର ସଂସ୍କୃତି ବହୁତ ବଢ଼ିଆ।
ଶେଷ ସନ୍ଧ୍ୟାରେ ଅତିଥିମାନଙ୍କ ଦ୍ୱାରା ଚଇତି ମହୋତ୍ସବର ସାହିତ୍ୟ ବିଶେଷାଙ୍କ ଚୈତଳୀର ଉନ୍ମୋଚନ ହୋଇଥିଲା। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।